ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଜି ଆମେ ଚିଲ ଯାଉଛୁ ଦୁର୍ଗା ମା ଦେଖିବା ପାଇଁ। ହେଇଛୁ ମଙ୍ଗୁଳି ହେଇଛୁ, ଯାଉଛୁ ଟିକେ ଟିକେ। ବୋଉ ଆଉ ବାପା ଯାଉଛନ୍ତି, ଆମେ ମାମା ଆଉ ମୁଁ ଯାଉଛୁ। ହେଇଗଲୁଣି ଚାଉଳିଆ ଗଞ୍ଜିରେ ଲାଗିକି ପୁରା ପୁରା ସୁନ୍ଦର ଲାଗୁଛି। ଦେଖନ୍ତୁ, ମେଢ଼ ଯାଉଛି। ଭିଡ଼ ପୁରା ଜବରଦସ୍ତ। ଚାଲ।
ଏଇଠି ଦେଖ ଦେଖ, ବଡ଼ଗିରି ହାତ କରି ଦେଖ।
ଆଗରେ ଗୋଟେ ମେଢ଼ ଅଛି। ଫାଇନାଲି ପହଞ୍ଚିଗଲୁ, ଫାଇନାଲି ପହଞ୍ଚିଗଲୁ।
ଏମିତିଆ ବୋତଲ ସିନା ଦି ତିନିଟା ଖଣ୍ଡେ ଆଣିଥାନ୍ତୁ, ଥଣ୍ଡା ରହିଥାନ୍ତା ପାଣି। ବୋତଲ ଗୁଡ଼ା।
ମେଳା ପଡ଼ିଛି। ମିକ୍ସ 30 ଟଙ୍କା, ମିକ୍ସ 50।
ଏହାର ତାତ୍ପର୍ଯ୍ୟ କଣ? ନୂଆବଧୂମାନେ ସିନ୍ଦୁର ପିନ୍ଧନ୍ତି, ଏହାର ପୌରାଣିକ ମତ କଣ? ରାତ୍ରିରେ ଦହି ଖାଇବା ଦ୍ୱାରା କ୍ଷତି କଣ? ସାଧୁ ସନ୍ତମାନଙ୍କୁ ଭିକ୍ଷା ନ ଦେଲେ ଦୋଷ କଣ? ଆସନ୍ତୁ ଦେଖିବା। ଏ ବହିକୁ ପଢି ଜାଣିପାରୁଛନ୍ତି ପାଣିରେ ମଳମୂତ୍ର।
ଗୋଟାଏ ନା ଦିଟା? ଗୋଟେ ଗୋଟେ।
ଦେଖନ୍ତୁ, ବିଲ ସବୁ କେତେ ସୁନ୍ଦର ସୁନ୍ଦର ଘାସ ହେଇଛି।
ଧାନ।
ଧାନ ଧାନ ଏପଟେ ବି ହେଇଛି। ଗଛ ଉଠୁଛି ବି। ସୁନ୍ଦର ଗଛ ଗୁଡ଼ା।
ହୋଟେଲରେ ଟିକେ ଖାଇବା।
କି କି
ଯିବା।
ଲଙ୍କା ଆଉ ଲୁଣ ତ ଲଙ୍କା କଞ୍ଚା ଲଙ୍କା ଦିଟା ପକେଇଦେବ। ଲଙ୍କା ପକେଇକି ଦେଇକି, କଞ୍ଚା ଲଙ୍କା ଦେଇକି ଚକଟି ଦେବ।
ଲଗେଇକି କେତେ ସୁନ୍ଦର କରିଦେଇଛନ୍ତି ଦେଖନ୍ତୁ। ଆସିଲା ବେଳକୁ ତ ଲାଇଟ୍ ନଥିଲା, ଏବେ କେତେ ଲାଇଟ୍ ଲଗେଇ ସାରିଲେଣି। ଏଠି ଲାଗିକି କଣ ହେଇଛି ପୁରା ବୋବାଲ। ସୁନ୍ଦର ବୋବାଲ। ବାଃ, ସୁନ୍ଦର ସୁନ୍ଦର। ଲାଇଟଟା ପଡୁଛି ବୋଲି ଦେଖାଯାଉନି କାହିଁ କେତେ ଭିଡ଼ ଦଶହରା ପାଇଁ। ଏଇ ଦେଖନ୍ତୁ ଲାଇଟ୍। କେତେ ଧୂଆଁ ଉଠୁଛି ପୁରା ଦେଖନ୍ତୁ। ଗେଟଟା ଆହୁରି ଅଛି ବହୁତ ସୁନ୍ଦର ବୋବାଲ। ଏଇପଟେ ଖାଇତେ ବା ଚାଲ ଚାଲ। ଦେଖନ୍ତୁ, ସୁନ୍ଦର ବୋବାଲ। ଦୋସା
ଖାଇକି ଘରକୁ ଯିବେ ଆଉ ମୁହଁ ଲୁଚେଇ ଦଉଛନ୍ତି।